ଭାରତ ମାର ସେବା କରିସାରି ପରିବାର ଲୋକଙ୍କ ସହ ଛୁଟି କଟାଇବା ପାଇଁ ଗାଁକୁ ଆସିଥିଲେ ଯବାନ। ପରିବାର ଲୋକଙ୍କ ସହିତ କିଛି ଦିନ ହସ ଖୁସିରେ ଦିନ ବିତାଇବା ପରେ ତାଙ୍କ ଜୀବନରେ ମାଡ଼ି ଆସିଥିଲା କଳା ବାଦଲ। ସଡ଼କ ଦୁର୍ଘଟଣାରେ ଚାଲିଯାଇଥିଲା ଯବାନଙ୍କ ଜୀବନ। ମୃତ ଯବାନଙ୍କ ଜଣକ ହେଲେ ଜିତେନ୍ଦ୍ର ପାଢ଼ୀ। ସେ ପଞ୍ଜାବରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ବରଡ଼ାବିଲିଠାରେ ଏ ସଡ଼କ ଦୁର୍ଘଟଣା ଘଟିଛି। ଜିତେନ୍ଦ୍ର ପଞ୍ଜାବରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିଲେ। ଚଳିତ ମାସ 6 ତାରିଖରେ ଗାଁକୁ ଛୁଟିରେ ଆସିଥିଲେ। ଗତକାଲି ସନ୍ଧ୍ୟାରେ ଜିତେନ୍ଦ୍ର ବାଇକ୍ ଯୋଗେ ସୋରଡ଼ାରୁ ନିଜ ଗାଁକୁ ଆସୁଥିଲେ। ଏହି ସମୟରେ ଆସିକାରୁ ସୋରଡ଼ା ଅଭିମୁଖେ ଯାଉଥିବା ସାଇକ୍ରିଷ୍ଣା ନାମକ ଘରୋଇ ବସ୍ ସହ ଜିତେନ୍ଦ୍ରଙ୍କ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଘଟଣାସ୍ଥଳରେ ଯବାନଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ପହଞ୍ଚି ବସ୍କୁ ଜବତ କରି ଗାଡ଼ି ଡ୍ରାଇଭରକୁ ଅଟକ ରଖିଛି। ଏହା ସହିତ ଯବାନଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଜିତେନ୍ଦ୍ରଙ୍କ ଦୁର୍ଘଟଣା ପୂର୍ବରୁ ରିଲ୍ସ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ତାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।